ପୃଥିବୀ ଓ ସୂର୍ଯ୍ୟ ମଝିକୁ ପଶି ଆସିବ ଚନ୍ଦ୍ର। ଢାଙ୍କି ହୋଇଯିବ ସକଳ ଶକ୍ତିର ଆଧାର ତଥା ଆମ ନିକଟତମ ନକ୍ଷତ୍ର। ପଶ୍ଚିମ ଦିଗ୍ବଳୟରେ କିଛିଟା ଏହିଭଳି ଝଟକିବ ଖଣ୍ଡିଆ ଭାନୁ। ଆସନ୍ତାକାଲି ଘଟିବ ଚଳିତ ବର୍ଷର ଦ୍ୱିତୀୟ ତଥା ଅନ୍ତିମ ସୂର୍ଯ୍ୟପରାଗ। ଏହି ଆଂଶିକ ସୂର୍ଯ୍ୟପରାଗ ଆସନ୍ତାକାଲି ଅପରାହ୍ନ 2ଟା 28ରେ ଆରମ୍ଭ ହୋଇ 5ଟା 32ରେ ଶେଷ ହେଉଥିବା ବେଳେ ଏସିଆ ଓ ୟୁରୋପ ମହାଦେଶରେ ଦୃଶ୍ୟମାନ ହେବ। ତେବେ ଭୁବନେଶ୍ୱରରେ ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ଯାଏଁ, ଅର୍ଥାତ୍ ପ୍ରାୟ 20 ମିନିଟ୍ ପାଇଁ ଦେଖାଯିବ ଏହି ମହାଜାଗତିକ ଦୃଶ୍ୟ। ଏଠି ଘୋଡ଼େଇ ହେବ ସୂର୍ଯ୍ୟର ମାତ୍ର 10ରୁ 15% ଅଂଶ। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀର ଯେଉଁ ସବୁ ଅଞ୍ଚଳରେ ପଡ଼େ, ସେଠାରେ ସୂର୍ଯ୍ୟପରାଗ ଦେଖାଯାଏ। ତେବେ ସୂର୍ଯ୍ୟକୁ କଦାପି ଖାଲି ଆଖିରେ ନ ଦେଖିବାକୁ ସତର୍କ କରାଇଛନ୍ତି ବୈଜ୍ଞାନିକ।
କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନାହିଁ, କାରଣ ସୂର୍ଯ୍ୟରୁ ବହୁତ ଗୁଡ଼ିଏ ରଶ୍ମି ଆସିଥାଏ ଯେଉଁଗୁଡ଼ିକ କି ଆଖି ପାଇଁ କ୍ଷତିକାରକ। ତେଣୁ ସିଧାସଳଖ କେବେ ବି ସୂର୍ଯ୍ୟକୁ ଦେଖନ୍ତୁ ନାହିଁ ବା ସୂର୍ଯ୍ୟ ଆଡ଼କୁ କୌଣସି ବାଇନାକୁଲର ବା ଦୂରବୀକ୍ଷଣ ଯନ୍ତ୍ର ବା କ୍ୟାମେରା ମାଧ୍ୟମରେ ଦେଖନ୍ତୁ ନାହିଁ, ସେଇଟା ଆଖି ପ୍ରତି କ୍ଷତିକାରକ।
ଖାଲି ବିଜ୍ଞାନ ନୁହେଁ, ବିଶ୍ୱାସରେ ବି ରହିଆସିଛି ସୂର୍ଯ୍ୟପରାଗର ବଡ଼ ଭୂମିକା। ଜ୍ୟୋତିର୍ବିଦଙ୍କ ମତରେ ଆସନ୍ତାକାଲି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ପଡ଼ୁଛି। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆସନ୍ତାକାଲି ଭୋର 4ଟା 56ରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ଗ୍ରହଣ ସ୍ପର୍ଶ ମଙ୍ଗଳବାର ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଏବଂ ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ରହିଛି। କାଲି ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ପାଳନ ହେବ। ଆଜି ରାତି 12ଟାରେ ଦ୍ୱାରଫିଟା ସହ ଭୋର 4ଟା 55ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ଭୋଗମଣ୍ଡପ ସରିବା ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଆସନ୍ତାକାଲି ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରାଯିବ। ଅନ୍ୟପକ୍ଷରେ ସୂର୍ଯ୍ୟପରାଗ ବେଳେ ପାକତ୍ୟାଗ ଓ ଅନ୍ୟ କଟକଣାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ବୈଜ୍ଞାନିକମାନେ।
କର୍କଟ ରାଶି ରହିଲେ ଆପଣଙ୍କର ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି, ଏହି ଚାରିଗୋଟି ରାଶିଙ୍କର ଚନ୍ଦ୍ର ଅଶୁଦ୍ଧି ଥିବାରୁ ଏମାନେ ସୂର୍ଯ୍ୟପରାଗକୁ ଦେଖିବା କଥା ନୁହେଁ। ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ମଧ୍ୟ ସୂର୍ଯ୍ୟପରାଗରେ ବାହାରକୁ ଯିବାଟା ଉଚିତ ନଥାଏ। ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର, ଆମ ପାଇଁ ସେ ପୂଜ୍ୟ ଦେବତା। ଯେତେବେଳେ ତାଙ୍କ ଉପରେ ଗ୍ରହଣ ଲାଗୁଛି, ତେଣୁ ଆମେ ସମସ୍ତେ ମାନିବା କି ଏହି ଅଶୁଭ ସମୟରେ ଆମେ ସମସ୍ତେ ଉପବାସ ରହିକରି ସେଇ ସମୟଟାକୁ କାଟିବା। ଯଦି ଆପଣ କାଟି ପାରୁନାହାନ୍ତି, ତାହେଲେ ଖାଇପାରିବେ ସାଙ୍ଗେ ସାଙ୍ଗେ, କୌଣସି ପ୍ରକାର ସେମିତି ଅସୁବିଧା ହେଇଯିବ ବୋଲି କୁହାଯାଉନାହିଁ।
ପୃଥିବୀର 5 ଭାଗ ବା 10 ଭାଗ ଲୋକ ଖାଉନାହାନ୍ତି ପରାଗ ସମୟରେ, କିନ୍ତୁ 95 ଭାଗ ଲୋକ ତ ଖାଉଛନ୍ତି। ତ ସେଇ ଜିନିଷ ଲୋକ ବର୍ତ୍ତମାନ ଆଖିରେ ଦେଖିଲେଣି, ଗଣମାଧ୍ୟମ ମାଧ୍ୟମରେ ଦେଖୁଛନ୍ତି, ସବୁ କଥା ଆଗକୁ ଧୀରେ ଧୀରେ ଆସିଲାଣି। ତେଣୁ ଖାଇଦେଲେ ଯେ ଆମର କ୍ଷତି ଘଟିଯିବ, ତାର କୌଣସି ଯୁକ୍ତିଯୁକ୍ତ ବା ବିଜ୍ଞାନସମ୍ମତ କାରଣ ନାହିଁ। ତେଣୁ ଲୋକମାନେ ଭୟଭୀତ ହେବା ଆଦୌ ଉଚିତ ନୁହେଁ।
ଆସନ୍ତାକାଲି ସୂର୍ଯ୍ୟପରାଗ ହେଉଥିବା ବେଳେ ନଭେମ୍ବର 8 କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ବ୍ୟୁରୋ ରିପୋର୍ଟ, ଓଟିଭି।